ବ୍ରିଟିଶ ଇଣ୍ଡିଆର ଯେତେବେଳେ ରହିଥିଲା ପାକିସ୍ତାନ, ତୁର୍କୀର ଖିଲାଫତ ଆନ୍ଦୋଳନକୁ ମୁସଲମାନ ମାନେ ସହଯୋଗ କରିଥିଲେ। ଆଉ ସେଇଥିପାଇଁ ତାଙ୍କ ଭିତରେ ଗୋଟେ ସଫ୍ଟ କର୍ଣ୍ଣର ଅଛି ପାକିସ୍ତାନୀ ମାନଙ୍କ ପାଇଁ, ଇସଲାମିକ କଣ୍ଟ୍ରିର ଲୋକମାନଙ୍କ ପାଇଁ। ଆଉ ଇସଲାମିକ ବ୍ରଦରହୁଡ ସୃଷ୍ଟି କରିଛି ଏ ସମ୍ପର୍କ। ଆଉ ସେଇଥିପାଇଁ ତୁର୍କୀ ପାକିସ୍ତାନର ସମ୍ପର୍କ ଆଗକୁ ବଢ଼ିଛି। ଯେମିତି ସାଇପ୍ରସକୁ ନେଇକି ତୁର୍କୀର ମନୋଭାବ ଅଛି, କାଶ୍ମୀରକୁ ନେଇକି ପାକିସ୍ତାନର ମନୋଭାବ ଅଛି। ଆଉ ଉଭୟ ପ୍ରସଙ୍ଗରେ ଉଭୟ ହେଉଛନ୍ତି ଏକ, ବିକାଶ।
ନିହାତି ଭାବରେ ଉଭୟଙ୍କ ଭିତରେ ମିଳିତ ଯୁଦ୍ଧାଭ୍ୟାସ ମଧ୍ୟ କରାଯାଏ ଏବଂ ବୈଷୟିକ ଜ୍ଞାନ କୌଶଳର ଆଦାନ ପ୍ରଦାନ ମଧ୍ୟ କରାଯାଏ। ଅବିନାଶ, ଆପଣ ଜାଣିଥିବେ ଗତ 5 ବର୍ଷ ଭିତରେ ଅନେକ ଥର ପାକିସ୍ତାନ ସେନା ଏବଂ ତୁର୍କୀ ସେନା ମିଳିତ ଯୁଦ୍ଧାଭ୍ୟାସ କରିଛନ୍ତି। ତୁର୍କୀର ଡ୍ରୋନ୍, ୱାରସିପ୍ ଏବଂ ଅନ୍ୟ ଅସ୍ତ୍ର ସବୁକିଛି ପାକିସ୍ତାନ ବ୍ୟବହାର କରୁଛି ଏବଂ ଯାହାର ପ୍ରମାଣ ଆଜି ବୈଦେଶିକ ମନ୍ତ୍ରଣାଳୟର ପ୍ରେସମିଟ୍ରେ ଜଣାପଡ଼ିଯାଇଛି। ପାକିସ୍ତାନର ନୌସେନା ଓ ଯୁଦ୍ଧାସ୍ତ୍ର ଆଧୁନିକୀକରଣରେ ତୁର୍କୀର ବଡ଼ ଭୂମିକା ରହୁଛି, ଅବିନାଶ।
ନିଶ୍ଚିତ ଭାବରେ ବିକାଶ, ଯେ ପାକିସ୍ତାନର ନୌସେନା ଆଉ ଡିଫେନ୍ସ ମଡର୍ଣ୍ଣାଇଜେସନରେ ବଡ଼ ଭୂମିକା ଅଛି। ଖାଲି ସେତିକି ନୁହେଁ, ବାଣିଜ୍ୟ ଆଉ ଭିନ୍ନ ଭିନ୍ନ କ୍ଷେତ୍ରରେ ଉଭୟ ପରସ୍ପରର ସହଯୋଗୀ। IT କ୍ଷେତ୍ର କୁହନ୍ତୁ, ଟେକ୍ନୋଲୋଜି କ୍ଷେତ୍ର କୁହନ୍ତୁ, ଉଭୟ ପରସ୍ପରର ସହଯୋଗୀ ରହିଛନ୍ତି ବେପାର ବାଣିଜ୍ୟରେ। ଏ ସହିତ ଅର୍ଗାନାଇଜେସନ ଅଫ୍ ଇସଲାମିକ କୋଅପରେସନରେ ମଧ୍ୟ ଉଭୟ ରାଷ୍ଟ୍ର ସଦସ୍ୟ ଅଛନ୍ତି। ଦୁଇ ସଦସ୍ୟ ରାଷ୍ଟ୍ର ହେଇଥିବାରୁ ଇସଲାମ ମଧ୍ୟ ତାଙ୍କୁ ଯୋଡ଼ୁଛି। ଆଉ ତୁର୍କୀର ନାଟକ ଗୁଡ଼ିକ ମଧ୍ୟ ପାକିସ୍ତାନରେ ଲୋକପ୍ରିୟ। ଅର୍ଥାତ୍ ତାଙ୍କ ଭିତରେ ଗୋଟେ କଲଚରାଲ ସମ୍ପର୍କ ଅଛି, କଲଚରାଲ ରିଲେସନ ଅଛି, ଯୋଉଥିପାଇଁ ଉଭୟ ଗୋଟେ ସୂତାରେ ବନ୍ଧା ହେଇଛନ୍ତି। ଉଭୟ ନିଜର ଡ୍ରୋନ୍ ଆଦାନ ପ୍ରଦାନ କରୁଛନ୍ତି। ପାକିସ୍ତାନ କିଣୁଛି ତୁର୍କୀର ଡ୍ରୋନ୍। ଆଉ ଏଇ ସମ୍ପର୍କଟି
ଅବିନାଶ, ଏହା ଆପଣଙ୍କୁ ଲାଗୁନି କି ହାସ୍ୟାସ୍ପଦ ବର୍ତ୍ତମାନ ସମୟରେ ଯେ ଯେଉଁ ପାକିସ୍ତାନ ଏବଂ ଯେଉଁ ତୁର୍କୀ ମଧ୍ୟରେ କଲଚରାଲ ସମ୍ପର୍କ ରହୁଛି, ସେ ତୁର୍କୀ ପାକିସ୍ତାନକୁ ଯୁଦ୍ଧରେ ମରିବା ପାଇଁ ଛାଡୁଛି, କିନ୍ତୁ ପାକିସ୍ତାନର ସବୁ ଆକ୍ଟର ଆକ୍ଟ୍ରେସ୍ ଆସିକି ଭାରତରେ ହିଁ କାମ କରୁଛି, ସମସ୍ତଙ୍କ ଉପରେ ବ୍ୟାନ୍ ଲଗାଯାଇଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଷ୍ଟ୍ରାଇକ୍ ଆପଣ କହିପାରିବେ। ତାଙ୍କର ଯୋଉ କଲଚରାଲ ଶିଳ୍ପ ଅଛି ତା ଉପରେ ବଡ଼ ଷ୍ଟ୍ରାଇକ୍। ସେମାନେ ଆସିକି ଏଠି କାମ କରୁଛନ୍ତି। ସେମାନଙ୍କର ତୁର୍କୀର ନାଟକ ପାକିସ୍ତାନରେ ଲୋକପ୍ରିୟ। ଆପଣ ଯେମିତି କହୁଥିଲେ, ସେମାନଙ୍କର କଳାକାର ଆସିକି ଏଠି କାମ କରୁଛନ୍ତି, ଏଠି ମୋଟା ଅଙ୍କର ପଇସା କମାଉଛନ୍ତି। ଏବଂ ଏସବୁ ଭିତରେ ଯେତେବେଳେ ଭାରତ ଏଭଳି ଏକ ପ୍ରତିବନ୍ଧକ ଲଗାଉଛି, OTT ଉପରେ ପ୍ରତିବନ୍ଧକ ଲଗାଉଛି, ସେମାନଙ୍କ ଉପରେ ପ୍ରତିବନ୍ଧକ ଲଗାଉଛି, ପାକିସ୍ତାନ କାନ୍ଦିବା ଆରମ୍ଭ କଲାଣି। କେତେ ତୁର୍କୀ ତାଙ୍କୁ ବଞ୍ଚେଇବ ଏବେ ପାକିସ୍ତାନ ଦେଖିବ, କେତେ ଚାଇନା ପାକିସ୍ତାନକୁ ବଞ୍ଚେଇବ ଏବେ ପାକିସ୍ତାନ ଦେଖିବ। ଆଉ କୋଉ ପର୍ଯ୍ୟନ୍ତ ପାକିସ୍ତାନ ଯିବ? ଆମେ କଥା ହେଉଥିଲେ, IMF ଠାରୁ 100 କୋଟିର ଭିକ ମାଗୁଛି, IMF ଠାରୁ 100 କୋଟିର ଭିକ ମାଗୁଛି। ଲଗାତାର ଭାବରେ IMF ତାକୁ ପଇସା ଦେଇ ଚାଲିଛି। ଗୋଟେ କାଙ୍ଗାଳ ରାଷ୍ଟ୍ର ପାକିସ୍ତାନ କେତେ ପର୍ଯ୍ୟନ୍ତ ଭଡ଼ାରେ ଖାଇକି ନାଚିବ ଏବଂ ଏଇଭଳି କିଛି ସ୍ଥିତି ତିଆରି କରିବ, ତା ଉପରେ ବିକାଶ ସମସ୍ତଙ୍କର ନଜର।
ନିହାତି ଭାବରେ ଦର୍ଶକ ବନ୍ଧୁ, ଇଏ ଚିତ୍ର କିଛି ସମୟ ପୂର୍ବର ଟିଭି ସ୍କ୍ରିନ୍ରେ ଯାହା ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ସୀମାରେ ପାକିସ୍ତାନ ପଟୁ ଅନେକ ଗୁଡ଼ିଏ ଡ୍ରୋନ୍ ଛଡ଼ାଯାଉଛି ଭାରତର ସୀମା ମଧ୍ୟକୁ, କିନ୍ତୁ ସବୁଠାରୁ ବଡ଼ ଖବର ହେଉଛି, ସଫଳତାର ଖବର ହେଉଛି, ଭାରତ ନିରସ୍ତ୍ର କରିବାରେ ସଫଳ ହେଇଛି ଏସବୁ ଡ୍ରୋନ୍କୁ। S-400 missile defence system ବର୍ତ୍ତମାନ ସମୟରେ ଆକ୍ଟିଭ ମୋଡ୍ରେ ଅଛି। ପାକିସ୍ତାନ ତରଫରୁ ଆସୁଥିବା ଶହ ଶହ ଡ୍ରୋନ୍ ଏବଂ ମିସାଇଲକୁ ନିରସ୍ତ୍ର କରାଯାଉଛି, ଡିଫ୍ୟୁଜ୍ କରାଯାଉଛି, ଆକାଶରେ ହିଁ ମାରି ଖସାଇ ଦିଆଯାଉଛି। ଆପଣ ଜାଣିଥିବେ ଯେ ଗତକାଲି ମାତ୍ର 2 ଘଣ୍ଟା ଭିତରେ 300ରୁ 400 ଡ୍ରୋନ୍ ଆଟାକ୍ କରିଥିଲା, ଡ୍ରୋନ୍ ଷ୍ଟ୍ରାଇକ୍ କରିବାକୁ ଚେଷ୍ଟା କରିଥିଲା ଏବଂ ଲକ୍ଷ୍ୟ ଥିଲା ଭାରତର 23ରୁ ଅଧିକ ସହର, ସୀମାନ୍ତବର୍ତ୍ତୀ ରାଜ୍ୟ, ସୀମାନ୍ତବର୍ତ୍ତୀ ସହରଗୁଡ଼ିକୁ ଟାର୍ଗେଟ କରିଥିଲା। କେବଳ ଏତିକି ନୁହଁ, ଭାରତ ଭିତରେ ଥିବା ଗୁପ୍ତ ମିଲିଟାରୀ ବେସ୍କୁ ମଧ୍ୟ ଖୋଜିବା ପାଇଁ ଏ ପ୍ରକାରର ଡ୍ରୋନ୍ ଷ୍ଟ୍ରାଇକ୍ କରୁଥିଲା।
मम्मी, ये क्या हो रहा है? ये पटाखे नहीं है, ये कैसे पटाखे हैं? पटाखे ना, ये
ପାକିସ୍ତାନ ଭାବୁଥିଲା ଯେ ଡ୍ରୋନ୍ ଷ୍ଟ୍ରାଇକ୍ କଲେ ସେପଟୁ କିଛି ରିଆକ୍ସନ୍ ହେବ, ମିଲିଟାରୀ ଆକ୍ସନ୍ ହେବ, କିଛିଟା ରାଫେଲ, କିଛିଟା ଫାଇଟର ଜେଟ୍ ଆକାଶକୁ ଉଡ଼ିବେ ଏବଂ ଡ୍ରୋନ୍କୁ ଫାଇଟର ଜେଟ୍ ସନ୍ଦେହରେ ମାରିଗଳାଇବା ପାଇଁ ଚେଷ୍ଟା କରିବେ। ଏହାଦ୍ୱାରା ପାକିସ୍ତାନରେ ଥିବା ରାଡାର ବା ତାର ସହଯୋଗୀ ଯେଉଁ ତୁର୍କୀ କଥା ଆମେ କହୁଛୁ, ସେ ତୁର୍କୀ ପତା ଲଗାଇବ, ଇଣ୍ଟେଲିଜେନ୍ସ କଲେକ୍ଟ କରିବ ଯେ ଇଣ୍ଡିଆର କେଉଁ ଜାଗାରୁ କେଉଁ ସେ ଠିକଣା ଅଛି ଯେଉଁଠି ଭାରତ ଏହାର ଅମୋଘ ଅସ୍ତ୍ର ସବୁ ସାଇତି ରଖିଛି କେବଳ ଆଉ କେବଳ ପାକିସ୍ତାନକୁ ମାରିବା ପାଇଁକି। ଇଏ ପାକିସ୍ତାନର ଏକ ଚାଲ। ଚେସ୍ ବୋର୍ଡର ଖେଳ ଆପଣଙ୍କର ମନେ ଥିବ, କେମିତି ପ୍ରଥମେ ସୋଲଜରକୁ ଆଗକୁ ବଢ଼ାନ୍ତି, କେମିତି ପ୍ରତିପକ୍ଷର ପରବର୍ତ୍ତୀ ଚାଲ ଉପରେ ନଜର ରଖାଯାଏ, ପାକିସ୍ତାନ ଠିକ୍ ସେହିଭଳି ଚାଲ ଖେଳୁଛି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଏ ପ୍ରକାରର ମିଲିଟାରୀ ଷ୍ଟ୍ରାଟେଜି ପ୍ରଫେସନାଲ ଆର୍ମିର ନୁହଁ। ଏ ମିଲିଟାରୀ ଷ୍ଟ୍ରାଟେଜି ହେଉଛି ଏକ ଆତଙ୍କୀ ସଂଗଠନର ଏବଂ ସେ ସଂଗଠନର ନାଁ ହେଉଛି ହମାସ, ଯିଏକି ଇସ୍ରାଏଲରେ ଆତଙ୍କରାଜ ମଚାଇଥିଲା, କିନ୍ତୁ ଇସ୍ରାଏଲ ସେନା ହମାସକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦେଲା। ଇଏ ହମାସ ଷ୍ଟ୍ରାଟେଜିରେ ହୁତିସ୍ ଷ୍ଟ୍ରାଟେଜିରେ, ୟେମେନରେ ଥିବା ଅନେକ ଆତଙ୍କୀ ସଂଗଠନର ଷ୍ଟ୍ରାଟେଜିରେ ରାତି ଅଧରେ ଏୟାର ଷ୍ଟ୍ରାଇକ୍ କରାଯାଏ, ରାତି ଅଧରେ ଡ୍ରୋନ୍ ଷ୍ଟ୍ରାଇକ୍ କରାଯାଏ। ଯେତେବେଳେ କାଉଣ୍ଟର ଷ୍ଟ୍ରାଇକ୍ କରାଯାଏ, ସେତେବେଳେ ଶତ୍ରୁପକ୍ଷ ଜାଣିଯାଏ କେଉଁଠାରେ ଅଛି ଗୁପ୍ତ ଠିକଣା, କେଉଁଠାରେ ରହିଛି ଅସ୍ତ୍ରଶସ୍ତ୍ର, ଗୋଳା ବାରୁଦ, କେଉଁଠାରେ ରହିଛି ମିଲିଟାରୀ ବେସ୍, କେଉଁଠାରେ ରହିଛି ଏୟାର ବେସ୍, ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଆହୁରି ବ୍ୟାପକ ଯୋଜନା କରନ୍ତି। କିନ୍ତୁ ପାକିସ୍ତାନ ଜାଣିନି ଯେ ଭାରତ ରୁଷ ଠାରୁ ଆଣିଛି S-400 missile system, ଯାହାର ନାଁ ରହିଛି ସୁଦର୍ଶନ, ଏବଂ ସୁଦର୍ଶନ ବର୍ତ୍ତମାନ ସମୟରେ ଆକ୍ଟିଭ ମୋଡ୍ରେ ଅଛି ପାକିସ୍ତାନ ଏସବୁ ଡ୍ରୋନ୍କୁ ନିରସ୍ତ୍ର କରିବା ପାଇଁ। ଦର୍ଶକ ବନ୍ଧୁ, କହି ରଖୁଛୁ, ଭାରତ ଏହାର ସମଗ୍ର ସାମରିକ ଶକ୍ତିର ମାତ୍ର 1% ବର୍ତ୍ତମାନ ସମୟରେ ବ୍ୟବହାର କରୁଛି। ଏ ପର୍ଯ୍ୟନ୍ତ ଏହା ଏକ ଯୁଦ୍ଧ ବୋଲି ଘୋଷଣା କରାଯାଇନି, କିନ୍ତୁ ପାକିସ୍ତାନ ଏ ଯେଉଁ ହରକତ କରୁଛି, ଏ ଯେଉଁ ବ୍ୟବହାର କରୁଛି, ଏ ଯେଉଁ ବଦମାସି କରୁଛି, ଏହାକୁ ଏକ ସବକ ଶିଖିବା ପାଇଁକି, ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପାଇଁକି, ପୁଣି ଥରେ ଚୁପ୍ କରାଇ ଦେବା ପାଇଁ, 1971ରେ ଯେମିତି ଚୁପ୍ କରାଇ ଦିଆଯାଇଥିଲା, ସେଥିପାଇଁ ଭାରତ ଏକ ପ୍ରିକସନାରୀ ମେଜର ନେଉଛି। ଅବିନାଶ।
ବିକାଶ, ଆପଣ ଭାବୁଛନ୍ତି କି ପାକିସ୍ତାନ ଗୋଟେ ଦେଶ? ଆମେ ତ ଭାବୁଛୁ ପାକିସ୍ତାନ ଗୋଟେ ଆତଙ୍କୀସ୍ତାନ। ଆମେ ତ ଭାବୁଛୁ ପାକିସ୍ତାନ ହେଉଛି ଜିନ୍ନାସ୍ତାନ, ଆଉ ଯେଉଁ ଜିନ୍ନାସ୍ତାନ ଆତଙ୍କବାଦର ପ୍ରଚାର ପ୍ରସାର ପାଇଁ ସବୁ ପ୍ରକାରର ଉଦ୍ୟମ କରୁଛି, ଆତଙ୍କୀର ପାଠଶାଳା ଖୋଲିଛି। ଆମେ ପାଠ ପଢ଼ଉଛେ, ଆମ ଦେଶର ନାଗରିକ ତୋଳିବା ପାଇଁ ସୁନେଲି ସ୍ୱପ୍ନ ଦେଖାଉଛେ ସେମାନଙ୍କର ସୁନେଲି ଭବିଷ୍ୟତ ପାଇଁ, କିନ୍ତୁ ପାକିସ୍ତାନ ସେମାନଙ୍କୁ ବଢ଼ାଉଛି ଭାରତ ବିରୋଧରେ। କିନ୍ତୁ ଭାରତର ସୁରକ୍ଷା ଚକ୍ର ସେମାନଙ୍କୁ ଭେଦିବା ପାଇଁ ଯଥେଷ୍ଟ। ଭାରତର ସୁରକ୍ଷା ଚକ୍ର ଭିତରେ ଆସିଲେ ସେମାନେ ଅଭିମନ୍ୟୁ ଭଳି ଫସିବେ, ବାହାରିବାର ବାଟ ସେମାନଙ୍କୁ ଜଣା ନାହିଁ। ଶିଖିକି ଆସିବାର ଆବଶ୍ୟକତା ଅଛି ଯେ S-400ରୁ କେମିତି ମୁକୁଳିବାକୁ ପଡ଼ିବ। ଶିଖିକି ଆସିବାର ଆବଶ୍ୟକତା ଅଛି ଆକାଶ କବଳରୁ ଆପଣ କେମିତି ମୁକୁଳିବେ। ଆପଣ କହୁଥିଲେ ଯେ ପାକିସ୍ତାନ ଗୋଟେ ଦେଶ ନୁହେଁ, ପାକିସ୍ତାନ ଗୋଟେ ଟେରରିସ୍ତାନ। ସେ ହମାସ ଭଳି ହେଉଛି, ସେ ହେଜବୁଲ୍ଲା ଭଳି ହେଉଛି, ସେ ହାଉଥି ଭଳି ହେଉଛି।